ପିଲାମାନେ, ସ୍କ୍ରିନ୍ ଉପରେ ଦେଖାଉଥିବା ଏହି ସେଣ୍ଟେନ୍ସ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆମ ପାଖରେ ସମୟ କମ୍ ଅଛି। ମୋ ପାଖରେ ସମୟ ଅଭାବ ଥିଲା। ସମୟ କମ୍ ପଡ଼ିଗଲା। ସମୟ ଶେଷ ହୋଇଗଲା। ପିଲାମାନେ, ଆପଣମାନେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କହିବେ, ଏହାକୁ ଟ୍ରାନ୍ସଲେସନ୍ କରିପାରିବେ କି? ଯଦି ଆପଣ ଏହାର ସଠିକ୍ ଟ୍ରାନ୍ସଲେସନ୍ ଜାଣିଛନ୍ତି, ତାହେଲେ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଯଦି ଆପଣମାନେ ଏଇସବୁ ସେଣ୍ଟେନ୍ସର ସଠିକ୍ ଟ୍ରାନ୍ସଲେସନ୍ ଜାଣିନାହାନ୍ତି, ତାହେଲେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓରେ ଆପଣ ଏଇସବୁ ସେଣ୍ଟେନ୍ସକୁ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବେ, କେଉଁ କେଉଁ ଫ୍ରେଜ୍ରେ ୟୁଜ୍ କରିବେ, ଡିଟେଲ୍ସରେ ଜାଣିବେ। ତା ସହିତ ଆଉ କିଛି ଏକ୍ଜାମ୍ପଲ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଏଇ ସବୁ ଫ୍ରେଜ୍ ପାଇଁ ଆପଣଙ୍କୁ ତିନିଟା ଫ୍ରେଜାଲ ଭର୍ବ ୟୁଜ୍ କରିବାକୁ ପଡ଼ିବ। ତିନୋଟି ଫ୍ରେଜାଲ ଭର୍ବ। ଗୋଟେ ହେଉଛି to be short of, to be short of. ଆଉ ଗୋଟେ ଫ୍ରେଜାଲ ଭର୍ବ ହେଉଛି to run short of, and third one ହେଉଛି ଟୁ ରନ୍ ଆଉଟ୍ ଅଫ୍। ଏଇ ତିନୋଟି ଫ୍ରେଜାଲ ଭର୍ବ କେତେବେଳେ କ'ଣ ପାଇଁ ୟୁଜ୍ ହେବ, ଆମେ ଡିଟେଲ୍ସ ଜାଣିବା one by one. So first ଆମେ ଜାଣିବା to be short of. To be short of. ଦେଖନ୍ତୁ, ଟୁ ବି ସର୍ଟ ଅଫ୍ ଏଇ ଫ୍ରେଜାଲ ଭର୍ବ ଆମେ ସେତେବେଳେ ୟୁଜ୍ କରିବା ଯଦି କୌଣସି ଜିନିଷର ଅଭାବ ହେବା, ମାନେ ଅଭାବ ଅଛି ବା ଅଭାବ ହେବ, ସେଇ ସେନ୍ସ ଆସୁଛି, ଅଭାବ ହେବା ସେନ୍ସ କିମ୍ବା କମି ଅଛି ସେନ୍ସ। ବୁଝିପାରୁଛନ୍ତି? କୌଣସି ଜିନିଷର ଅଭାବ ହେବା ବା କୌଣସି ଜିନିଷର କମି ହେବା, ଏଇ ସେନ୍ସ ଆସିଲେ ଆମେ ୟୁଜ୍ କରିବା to be short of. Okay, ଏଠି ଯୋଉ ଟୁ ବି ଆପଣମାନେ ଦେଖୁଛନ୍ତି, ମାନେ ଏଇଟା ବି ଭର୍ବକୁ ଇଣ୍ଡିକେଟ୍ କରୁଛି, ମାନେ ଆପଣଙ୍କର is, am, are, was, were ଆସିବ। କିନ୍ତୁ ଭଲ ଭାବରେ ମନେ ରଖିଥାନ୍ତୁ, କମ୍ ଅଛି, କୌଣସି ଜିନିଷର କମି ହେବା ବା କୌଣସି ଜିନିଷର ଅଭାବ ହେବା ସେନ୍ସରେ ଆପଣ କେବେ ହେଲେ have, has, had use କରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନୋଟ୍ ମଧ୍ୟ ବନେଇ ନେଇଛି। ଏଠାରେ ଆପଣମାନେ have, has, had use କରିବେ ନାହିଁ। ବୁଝିପାରିଲେ? ଏବେ ଦେଖନ୍ତୁ ଆମର ଡିଟେଲ୍ ଷ୍ଟ୍ରକ୍ଚର। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ is, am, are, was, were be verb ଜାଗାରେ ଆସିଯିବ ଆପଣଙ୍କର ଟେନ୍ସ ଆକର୍ଡିଂ। ଯଦି ପ୍ରେଜେଣ୍ଟରେ ଥିବ ତାହେଲେ is, Aam, ଆର୍, ପାଷ୍ଟରେ ଥିଲେ ୱାଜ୍, ୱେର୍। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସର୍ଟ ଅଫ୍। ତାପରେ ଆପଣଙ୍କର କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ମାନେ ଯେକୌଣସି ଜିନିଷର ଆପଣଙ୍କର ସର୍ଟେଜ ଅଛି, ଅଭାବ ଅଛି, କମି ଅଛି, ତ ଆପଣ ସେଇ ଜିନିଷକୁ ମେନସନ୍ କରିବେ। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ମୋ ପାଖରେ କ୍ୟାସ୍ କମ୍ ଅଛି। ମୋ ପାଖରେ କ୍ୟାସ୍ କମ୍ ଅଛି ମାନେ ନଗଦ କମ୍ ଅଛି। ତ ମୁଁ ସେଣ୍ଟେନ୍ସ କହିବି, I am short of cash. I am short of cash. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ ଏକ୍ଜାମ୍ପଲ। ଆମ ପାଖରେ ସମୟ କମ୍ ଅଛି ବା ଆମ ପାଖରେ ସମୟ ଅଭାବ ଅଛି। ଆମେ ସେଣ୍ଟେନ୍ସ କହିବା, We are short of time. We are short of time. Next example, ତା ପାଖରେ କୌଣସି ଜିନିଷର ଅଭାବ ନାହିଁ। ତା ପାଖରେ କୌଣସି ଜିନିଷର ଅଭାବ ନାହିଁ। He is short of nothing. He is short of nothing. Next example, ତା ପାଖରେ ଟଙ୍କା କମ୍ ଅଛି ବା ତା ପାଖରେ ଟଙ୍କା ଅଭାବ ଅଛି। ଆମେ ସେଣ୍ଟେନ୍ସ କହିବା, He is short of money. He is short of money. କିନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଏଇଭଳିଆ ସେଣ୍ଟେନ୍ସ ପାଷ୍ଟରେ କହିବାକୁ ପଡ଼େ, ମାନେ ପାଷ୍ଟ ଟାଇମ୍ ୟୁଜ୍ କରି କହିବାକୁ ପଡ଼େ ଯେ ମୋ ପାଖରେ ସମୟ ଅଭାବ ଥିଲା, ଆମ ପାଖରେ ଧନର ଅଭାବ ଥିଲା, ଏଇଭଳିଆ ସେଣ୍ଟେନ୍ସ, ତ ଆପଣଙ୍କୁ ୱାଜ୍ ୱେର୍ ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ଦେଖନ୍ତୁ ତାର ଏକ୍ଜାମ୍ପଲ। ମୋ ପାଖରେ ସମୟ ଅଭାବ ଥିଲା। ସୋ ଆମେ ସେଣ୍ଟେନ୍ସ କହିବା, I was short of time. I was short of time. Next example, ଆମ ପାଖରେ ଧନ ଅଭାବ ଥିଲା। ଆମ ପାଖରେ ଧନର ଅଭାବ ଥିଲା। We were short of money. We were short of money. Next example, ସେମାନଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। They were short of nothing. They were short of nothing. ବୁଝିପାରିଲେ ପିଲାମାନେ? ସୋ ଆପଣଙ୍କ ପାଇଁ ଏଠି ମୁଁ ନୋଟ୍ ମଧ୍ୟ ବନେଇ ନେଇଛି। ଏଠି ଯୋଉ ଅଛି ସେନ୍ସରେ ଆପଣମାନେ ଭାବିବେନି ଯେ ଆମେ have, has present use କରିବା, ହାଡ୍ ଆମେ ପାଷ୍ଟ ୟୁଜ୍ କରିବା। ସୋ ଏସବୁ ଜିନିଷ କେବେ ହେଲେ ଏଠି ୟୁଜ୍ ହୁଏ ନାହିଁ। ବୁଝିପାରିଲେ? ଅଭାବ ଅଛି ସେନ୍ସରେ ବା କମି ଅଛି ସେନ୍ସରେ। ବୁଝିପାରିଲେ? ସୋ ଏବେ ଦେଖିବା ଆମର ସେକେଣ୍ଡ ଫ୍ରେଜାଲ ଭର୍ବ। ସେଟା ହେଉଛି to run short of. To run short of ର ଅର୍ଥ ହେଇଥାଏ ମାନେ କୌଣସି ଜିନିଷ ଆପଣ ଖର୍ଚ୍ଚ କରିଚାଲିଛନ୍ତି, କରିଚାଲିଛନ୍ତି, ଆଉ ତାପରେ ଆପଣଙ୍କର କମି ପଡ଼ିଗଲା ବା କମି ପଡ଼ିଛି। ବୁଝିପାରୁଛନ୍ତି? କୌଣସି ଜିନିଷ କଣ୍ଟିନ୍ୟୁଅସଲି ଆପଣ ଖର୍ଚ୍ଚ କରିବା ପରେ ଆପଣଙ୍କର ଯଦି ସେଇ ଜିନିଷଟା କମି ପଡ଼ିଗଲା ବା କମି ପଡ଼ିଛି, ତ ସେଇ ସେନ୍ସରେ ଆପଣ ୟୁଜ୍ କରିବେ ଟୁ ରନ୍ ସର୍ଟ ଅଫ୍। ଏଠି ଯୋଉ ରନ୍ ଆପଣ ଦେଖୁଛନ୍ତି, ଏଇଟା ମେନ୍ ଭର୍ବ, ଯୋଉଟାକି ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ବୁଝିପାରୁଛନ୍ତି? ମାନେ ଯେମିତିକି run, ran, run, runs, running ଏସବୁ ହେଇଯିବ। ବୁଝିପାରିଲେ? ଏର ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ରନ୍ ସର୍ଟ ଅଫ୍, ଯୋଉଟା ରନ୍ ଆପଣଙ୍କର ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଚେଞ୍ଜ ହେବ, ମୁଁ ଅଲରେଡି କହିସାରିଲିଣି। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖିବା। ଆମ ପାଖରେ ଟଙ୍କା କମ୍ ପଡ଼ିଗଲା। ସପୋଜ ଆମ ପାଖରେ କିଛି ଟଙ୍କା ଥିଲା, ଆମେ ତାକୁ ଖର୍ଚ୍ଚ କରିଚାଲିଲୁ, ଖର୍ଚ୍ଚ କରିଚାଲିଲୁ। ତାପରେ ଯେତେବେଳେ ଟଙ୍କା କମ୍ ପଡ଼ିଗଲା, ଆମେ ସେଇ ସେଣ୍ଟେନ୍ସକୁ କେମିତି କହିବା? ବୁଝିପାରୁଛନ୍ତି? ଉପର ସେଣ୍ଟେନ୍ସ ଟଙ୍କା କମି ଅଛି ବା ଟଙ୍କା ଅଭାବ ଅଛି, ଆମେ ସେଟା ଦେଖିଲେ। କିନ୍ତୁ ଏଠି ସେଣ୍ଟେନ୍ସ କ'ଣ ଟିକେ ଅଲଗା। ବୁଝିପାରୁଛନ୍ତି ଆପଣମାନେ ଯେ ସେଠି ଟଙ୍କାର ଅଭାବ ଅଛି, ଏଠି ଟଙ୍କା କମ୍ ପଡ଼ିଗଲା। ଆମେ ଖର୍ଚ୍ଚ କରିଚାଲିଲୁ, ଖର୍ଚ୍ଚ କରିଚାଲିଲୁ, ଯାହାଫଳରେ ଆମର ଟଙ୍କା କମ୍ ପଡ଼ିଗଲା। ତ ଆମେ ଏଠି ସେଣ୍ଟେନ୍ସ କହିବା, ଯେହେତୁ ଏଇଟା ପାଷ୍ଟ ଇଣ୍ଡିଫିନେଟ୍ରେ ଅଛି, ଆମେ ଏଠି ରନ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା, କାହିଁକିନା ଆମର ପାଷ୍ଟ ଇଣ୍ଡିଫିନେଟ୍ର ରୁଲ୍ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ, ହଁ ନା? ତ ଆମ ପାଖରେ ଟଙ୍କା କମ୍ ପଡ଼ିଗଲା, ଆମେ ସେଣ୍ଟେନ୍ସ କହିବା, "We ran short of money." We ran short of money. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସମୟ କମ୍ ପଡ଼ିଗଲା, ଆମେ ସମୟକୁ ସ୍ପେଣ୍ଡ କରିଚାଲିଲୁ, ଖର୍ଚ୍ଚ କରିଚାଲିଲୁ, ମାନେ କ'ଣ, ସମୟ କାଟି ଚାଲିଲୁ, କାଟି ଚାଲିଲୁ, ଆଉ ସମୟ ଆମକୁ କମ୍ ପଡ଼ିଗଲା। କୌଣସି କାମରେ ଆମେ ଏତେ ବ୍ୟସ୍ତ ହେଇଗଲୁ ଯେ ଆଉ କିଛି କାମ କରିବା ପାଇଁ ଆମକୁ ସମୟ କମ୍ ପଡ଼ିଗଲା। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "The time ran short." The time ran short. ଏଇଟା ମଧ୍ୟ ପାଷ୍ଟ ଇଣ୍ଡେଫିନେଟ୍ରେ ଥିଲା, ସେଥିପାଇଁ ଆମେ ରାନ୍ ୟୁଜ୍ କଲେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। କୌଣସି ଜିନିଷର କମି କମ୍ ପଡ଼ିଗଲା, ତ ସେଠି ମଧ୍ୟ ଆପଣ ୟୁଜ୍ କରିପାରିବେ ଏଇ ଫ୍ରେଜାଲ ଭର୍ବକୁ। ଏକ୍ଜାମ୍ପଲ ଦେଖନ୍ତୁ। ଆମ ଦୋକାନରେ ପାଣି ବୋତଲ କମ୍ ପଡ଼ିଗଲା। ଆମ ଦୋକାନରେ ପାଣି ବୋତଲ କମ୍ ପଡ଼ିଗଲା। ଆମେ ସେଣ୍ଟେନ୍ସ କହିବା, "Our shop ran short of water bottles." Our shop ran short of water bottles. ବୁଝିପାରିଲେ? ସୋ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୋର ଧୈର୍ଯ୍ୟ କମ୍ ହୋଇଯାଉଛି। ଧୈର୍ଯ୍ୟ ସେନ୍ସରେ ମଧ୍ୟ ଆମେ ୟୁଜ୍ କରିପାରିବା। ମୋର ଧୈର୍ଯ୍ୟ ବା ମୋର ପେସେନ୍ସ କମ୍ ହେଇଯାଉଛି। ଆମେ ସେଣ୍ଟେନ୍ସ କହିବା, "My patience is running short." My patience is running short. ଦେଖନ୍ତୁ, ଏ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି। ସୋ ସେଥିପାଇଁ ଆମେ ୟୁଜ୍ କଲେ ରନ୍ର ଆଇଏନଜି ଫର୍ମ ସହିତ ଇଜ୍ ହେଉଛି ହେଲ୍ପିଂ ଭର୍ବ, ମାନେ ସବଜେକ୍ଟ is, Am, are, main ଭର୍ବର ଆଇଏନଜି ଥାଏ, ତାପରେ ଅବଜେକ୍ଟ ଥାଏ। ଏଇଟା ତ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ରୁଲ୍। ସୋ ଆମେ ଏଠି ଇଜ୍ ପରେ ରନିଂ ସର୍ଟ ୟୁଜ୍ କଲେ। କ୍ଲିୟର? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ବ୍ୟାଙ୍କ ମାନଙ୍କରେ କ୍ୟାସ୍ କମ୍ ପଡ଼ିଯାଇଛି। ବ୍ୟାଙ୍କ ମାନଙ୍କରେ କ୍ୟାସ୍ କମ୍ ପଡ଼ିଯାଇଛି। ଯୋଉ ବ୍ୟାଙ୍କ ଗଲେ କ୍ୟାସ୍ କମ୍ କହୁଛନ୍ତି। ଓକେ, ସୋ ବ୍ୟାଙ୍କ ମାନଙ୍କରେ କ୍ୟାସ୍ କମ୍ ପଡ଼ିଯାଇଛି, ଏଇଟା ପ୍ରେଜେଣ୍ଟ ପରଫେକ୍ଟ। ଆଉ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ୟୁଜ୍ କରିଥାଉ ସବଜେକ୍ଟ ସହିତ ହାଜ୍, have, ତାପରେ ଭର୍ବ ଥାର୍ଡ ଫର୍ମ, ହଁ ନା? ସୋ ଯେହେତୁ ଏଠି ବ୍ୟାଙ୍କ ମାନଙ୍କରେ ଅଛି, ସୋ ଆମେ ୟୁଜ୍ କରିବା, "Banks have run short of cash." Banks have run short of cash. ବୁଝିପାରିଲେ? ଏବେ ଆମେ ଯିବା ଥର୍ଡ ଫ୍ରେଜାଲ ଭର୍ବକୁ। ସେଟା ହେଉଛି to run out of. To run out of ର ଅର୍ଥ ଥାଏ, ମାନେ ଆମେ ସେଇ ସେନ୍ସରେ ୟୁଜ୍ କରିବା, କୌଣସି ଜିନିଷ ଖର୍ଚ୍ଚ ହେଉ ହେଉ ଶେଷ ହେଇଯିବା। ବୁଝିପାରୁଛନ୍ତି? କୌଣସି ଜିନିଷ ଆପଣ ଖର୍ଚ୍ଚ କରିଚାଲିଲେ, ଖର୍ଚ୍ଚ କରିଚାଲିଲେ, ଆଉ ସେଟା କ'ଣ ହେଇଗଲା ନା ଶେଷ ହେଇଗଲା, ଏକଦମ ଶେଷ ହେଇଗଲା। ତ ସେଠି ଆପଣ ୟୁଜ୍ କରିବେ to run out of. To run out of. ଏଠି ମଧ୍ୟ ରନ୍ ଆପଣଙ୍କର ମେନ୍ ଭର୍ବ, ଯୋଉଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇ ଚାଲିବ। ବୁଝିପାରୁଛନ୍ତି? ସୋ ଯଦି ଆମେ ଦେଖିବା, ଏହାକୁ ଆମେ ସେଣ୍ଟେନ୍ସରେ ଆପ୍ଲାଏ କେମିତି କରିବା, ଷ୍ଟ୍ରକ୍ଚର ଦେଖିନେବା ପୁରାପୁରି। ସୋ ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ରନ୍ ଆଉଟ୍ ଅଫ୍, ତାପରେ ଅବଜେକ୍ଟ। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସମୟ ଶେଷ ହୋଇଗଲା। ସମୟ ଶେଷ ହୋଇଗଲା। The time ran out. The time ran out. ଏଠି ଭାବିବେନି ଯେ ରାନ୍ ଆଉଟ୍ ମାନେ ଦୌଡ଼ିକି ପଳେଇଗଲା କୁଆଡ଼େ ବାହାରକୁ। ବୁଝିପାରୁଛନ୍ତି? ତ ଏଠି ଅର୍ଥ ହେଉଛି ଆମେ ଟାଇମକୁ ସ୍ପେଣ୍ଡ କରୁ କରୁ ସମୟଟା ଶେଷ ହେଇଗଲା। ସପୋଜ ଆପଣଙ୍କୁ କିଛି ଲିମିଟେସନ ଟାଇମ ଦିଆଯାଇଛି ଆଉ ଆପଣ ତାକୁ ସ୍ପେଣ୍ଡ କରୁ କରୁ ସମୟଟା ଶେଷ ହେଇଗଲା। ବୁଝିପାରୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ।
ଟଙ୍କା ଜଲ୍ଦି ଶେଷ ହେଇଯାଉଛି। ଆମେ ସ୍ପେଣ୍ଡ କରୁ କରୁ, ଟଙ୍କା ଖର୍ଚ୍ଚ କରୁ କରୁ ସେ ଜଲ୍ଦି ଶେଷ ହେଇଯାଉଛି। ତ ଆମେ ସେଣ୍ଟେନ୍ସ କହିବା, "The money is running out fast. The money is running out fast." Okay, next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମ ପାଖରେ କ୍ଷୀର ସରିଯାଇଛି। କ୍ଷୀର ସରିଯାଇଛି, ଆମେ ଖର୍ଚ୍ଚ କରୁ କରୁ କ୍ଷୀରଟା ସରିଯାଇଛି, ଅଲରେଡି ଫିନିଶ ହେଇଯାଇଛି। ଆମେ ସେଣ୍ଟେନ୍ସ କହିବା, "We have run out of milk. We have run out of milk." ଏ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଥିଲା, ସେଥିପାଇଁ ଆମେ have ସହିତ ରନ୍ ଆଉଟ୍ ୟୁଜ୍ କଲେ। ଓକେ, ନେକ୍ସଟ ଲାଷ୍ଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଗ୍ୟାସ୍ କାଲି ସରିଗଲା। ଗ୍ୟାସ୍ କାଲି ସରିଗଲା। କାଲି ଗ୍ୟାସ୍ ସରିଗଲା, କାହାର ସରିଗଲା ସେଟା କୁହାଯାଏନି, କେବଳ କହିବାଗଲା ଗ୍ୟାସ୍ କାଲି ସରିଗଲା। ଆମେ ସେଣ୍ଟେନ୍ସ କହିବା, "The gas ran out yesterday. The gas ran out yesterday." So ପିଲାମାନେ ବୁଝିପାରିଲେ, ଏଇଭଳି ସେଣ୍ଟେନ୍ସକୁ ଆମେ ଡେ ଟୁ ଡେ ଲାଇଫରେ ଆମର ବହୁତ ମାତ୍ରାରେ ୟୁଜ୍ କରିଥାଉ, କିନ୍ତୁ ଆମେ ଜାଣିନଥାଉ ଯେ ଏଠି ଆମେ କ'ଣ ୟୁଜ୍ କରିବୁ, ସଠିକ୍ ଭର୍ବ କ'ଣ ରହିବ, ଏଇ ସେଣ୍ଟେନ୍ସକୁ ଆମେ ସଠିକ୍ ଇଂଲିଶରେ କେମିତି କହିପାରିବୁ। ସୋ ଆଜିର ଭିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ଆପଣମାନଙ୍କୁ ଏସବୁ ଜିନିଷ ଭଲ ଭାବରେ ବୁଝା ପଡ଼ିଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.